ବିଧାନସଭାକୁ ପୁଣି ଫେରିଲା ମାହାଙ୍ଗା ଡବଲ ମର୍ଡର ଝଡ଼। ପୁଣି ଥରେ ନଜର ପକାଇବା ବିଧାନସଭା ସମ୍ପର୍କିତ ଖବର ଉପରେ। ଆଜି ଗୃହ ଆରମ୍ଭରୁ ଏହି ପ୍ରସଙ୍ଗରେ ବିରୋଧୀ ବିଜେପି ସଦସ୍ୟଙ୍କ ପ୍ରବଳ ହୋହାଲ୍ଲା ଏବଂ ହଟ୍ଟଗୋଳ ପାଇଁ ପ୍ରଶ୍ନକାଳ ଚାଲିପାରି ନାହିଁ। ବିଜେପି ସଦସ୍ୟଙ୍କ ଅଭିଯୋଗ ଯେ ମାହାଙ୍ଗା ଡବଲ ମର୍ଡର ଘଟଣାରେ ଏଫଆଇଆର୍ କପିରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ରହିଛି, ତେଣୁ ତାଙ୍କୁ ବହିଷ୍କାର ଦାବି ଦୋହରାଇବା ସହିତ ବିଜେପି ସଦସ୍ୟମାନେ ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ରଖିବାକୁ ଦାବି କରିଥିଲେ, ଯାହାକୁ ନେଇ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଥିଲା।
ରାଜ୍ୟରେ ପ୍ରତ୍ୟେକ ବ୍ଲକରେ ଗୋଟେ ଫାୟାର ଷ୍ଟେସନର ନିର୍ମାଣ କରାହେଇଛି।
ଏପରିକି ବିଜେପି ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ପୋଷ୍ଟର ପ୍ରଦର୍ଶନ କରିବା ସହିତ ନାରାବାଜି କରିବାରୁ ବାଚସ୍ପତି ଗୃହକୁ ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ।
ରାଜ୍ୟ ସରକାରଙ୍କର ଏହି ପ୍ରୟାସ କି ପ୍ରତ୍ୟେକ ବ୍ଲକରେ ଗୋଟେ ସେଟା ସଫଳ ହେଇଛି। ଗୋଟିଏ।
ତା ନାଁରେ ଏଫଆଇଆର ଦର୍ଜ ଅଛି 13 ନମ୍ବର ଲିଷ୍ଟରେ, ସେ ଲୋକ ବିଧାନସଭାରେ ବସିପାରିବ କିପରି? ଆପଣ ଦେଖିଥିବେ, ଅତୀତରେ ରଘୁନାଥ ମହାନ୍ତିଙ୍କ ନାଁରେ ତାଙ୍କର ବୋହୂ ସାଧାରଣ ଯୌତୁକ ନିର୍ଯାତନା କେସ୍ କଲେ, ତାକୁ ବହିଷ୍କାର କରାଗଲା ଏବଂ ଆରେଷ୍ଟ କରି ଜେଲରେ ଭର୍ତ୍ତି କରାଗଲା। ଜନାର୍ଦ୍ଦନ ମିଶ୍ରଙ୍କ ନାଁରେ ସାଧାରଣ କେସ୍ ହେଲା, ତାଙ୍କୁ ଆରେଷ୍ଟ କରାଗଲା, ଭର୍ତ୍ତି କରାଗଲା ଜେଲରେ। ଏବଂ ଆଜି ୟାକୁ କାହିଁକି ରାଜ୍ୟ ସରକାର ଘଣ୍ଟ ଘୋଡ଼ାଉଛନ୍ତି? ବାର ବାର କହିବା ସତ୍ତ୍ୱେ, କେବଳ ଡବଲ ମର୍ଡର ନୁହେଁ, 5-7 ବର୍ଷରେ 5 ଜଣ ଲୋକଙ୍କୁ ଏମାନେ ଯୋଜନାବଦ୍ଧ ଭାବରେ ମାରିଥିବା କଥା ଆରୋପ କରାଯାଉଥିବା ସତ୍ତ୍ୱେ ବି ରାଜ୍ୟ ସରକାର କାହିଁକି ବର୍ତ୍ତମାନ ସୁଦ୍ଧା ତାଙ୍କ ନାଁ କାଟିବା ପାଇଁ ପ୍ରୟାସ କଲେ ନାହିଁ କି ପ୍ରଶ୍ନ ପଚାରିକି ଇଣ୍ଟରୋଗେସନ କରିକି କାହିଁକି କାଟିବାର ଯୋଜନା କଲେ ନାହିଁ? କାହିଁକି ତାର ନାଁରେ 302 ରୁଜୁ ଅଛି ବୋଲିକି ତାକୁ ବରଖାସ୍ତ କରିବା ପାଇଁ, ତାକୁ ବହିଷ୍କାର କରିବା ପାଇଁ ସରକାର ଯୋଜନା କଲେ ନାହିଁ?
ଓକେ ହରିହର।
ତାକୁ।